ଆମ ଅନୁଷ୍ଠାନ ନୃତ୍ୟାଭିନୟ, ଆମର ପ୍ରଚେଷ୍ଟା ହେଉଛି ଭାରତୀୟ ଶାସ୍ତ୍ରୀୟ ନୃତ୍ୟ କଳା, ସଙ୍ଗୀତ ଆଉ ଆମର ନାଟକ, ଯେତେ ପ୍ରକାର ଶାସ୍ତ୍ରୀୟ ରୀତିନୀତିରେ ସବୁ ଶୁଦ୍ଧ ନୃତ୍ୟ ଭାବରେ ପରିବେଷଣ କରାହେଉଛି, ତାକୁ ପ୍ରଚାର ଓ ପ୍ରସାର କରିବା ଆଉ ନୂତନ ପିଢ଼ିକୁ ଗୋଟେ ଭଲ ପ୍ଲାଟଫର୍ମ ଦେବା ଏବଂ ଲୁକାୟିତ ପ୍ରତିଭା ସେମାନଙ୍କୁ ପ୍ଲାଟଫର୍ମ ଦେବା ଆମର ମୂଳ ଲକ୍ଷ୍ୟ।
ଆଗକୁ ଉତ୍ତର ପିଢ଼ିକୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଦୂରେଇ ଯାଉଛନ୍ତି ଓଡ଼ିଶୀ ନୃତ୍ୟରୁ କିମ୍ବା ଏଇ ଯେଉଁ କଳାତ୍ମକ ଯାହା ବି ମ୍ୟୁଜିକ୍ରୁ ଯାହା ବି ତ ସେ ବିଷୟରେ?
ନାଇଁ, ବର୍ତ୍ତମାନ ଯିଏ ଶାସ୍ତ୍ରୀୟ ନୃତ୍ୟ କଳା ହଉ କି ସଙ୍ଗୀତ ହଉ, ବର୍ତ୍ତମାନ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ସେମାନେ ଯେଉଁମାନେ ଦୂରେଇ ଯିବେ, ତାଙ୍କୁ ଆମର ଏଇ ଅନୁଷ୍ଠାନ ହଉ କି ଆମ ପରି ଅନୁଷ୍ଠାନମାନଙ୍କର ସବୁବେଳେ ସେଥିପାଇଁ ଉତ୍ସବ କରାଯାଏ ଯେ ୟାକୁ ଆସିକି ସେମାନେ ଦେଖିବେ, ଜାଣିବେ, ମତଲବ ପ୍ରେରିତ ହେବେ, ୟାକୁ ଶିକ୍ଷା ଗ୍ରହଣ କରିବେ ଏବଂ ଆକୁ ନେଇକି ଆଗକୁ ସେମାନେ ଯିବେ।
ଓଡ଼ିଶୀ ମାନେ ତ କଳା, ଓଡ଼ିଶା ମାନେ ତ କଳା, ମାନେ ଓଡ଼ିଶୀକୁ ନେଇକି ବୁଝାଉଛି ମାନେ କଳା, କଳାକାର ନେଇକି ଓଡ଼ିଶା। ଏବେ ଯେଉଁ ଓଡ଼ିଶୀକୁ ନେଇକି ମାନେ ଡାଉନ୍ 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 ଦେଖାଯାଉଛି, ସେଇ ଜିନିଷକୁ ଆଉ ଟିକେ କିଛି ଚମକେଇ ପାରିବା। ଏ ଭାଇଟା ଯଦି ତରଫରୁ କିଛି ଚମକେଇ ହେଲା, ଆଉ ସ୍ପେଶାଲ ହେବ।
କଳାର ପ୍ରଚାର ପ୍ରସାର ପାଇଁକି ଆପଣ ଏଇଭଳି ଉଦ୍ୟମ ଜାରି ରଖିବେ।
ମୋର ତ ଗୋଟେ ଛୋଟିଆ ଦୋକାନ, ଦୋକାନ ସହିତ ସହିତ ଭାଇ ଯୋଡ଼ିଛନ୍ତି, କିନ୍ତୁ ଜାଣିଲେ ଶୁଣିଲେ କଳା ବଢ଼ିଲେ ତ ପୁଣି ଭାଇକୁ ଚିହ୍ନିବେ, ଆଉ କିଛି ଆଉ କଳାର ବହୁତ ବଡ଼ ଗୋଟେ ଛୋଟିଆ ପ୍ରେମୀ, ଆଉ ଭାଇ ସହିତ ସେଥିପାଇଁ ମୁଁ ଛିଡ଼ା କରୁଛି।
ନୃତ୍ୟାଭିନୟ, ନୃତ୍ୟ ଆଉ ଅଭିନୟର ସଙ୍ଗମରେ ନୃତ୍ୟାଭିନୟ ହେଇଛି। ଆଉ ନୃତ୍ୟାଭିନୟ ଉତ୍ସବ ସବୁ କଳାକାରମାନଙ୍କୁ ନେଇକି ଏହି ଉତ୍ସବ ପାଳନ କରାଯାଉଛି। ଏଥିରେ ଯୁବ କଳାକାରମାନଙ୍କୁ ଆମେ ଏ ମଞ୍ଚ ପ୍ରଦାନ କରିଛୁ। ଆଉ ଯେଉଁ ଲେଜେଣ୍ଡାରୀ ଆର୍ଟିଷ୍ଟ ମାନେ ରହିଛନ୍ତି, ଆମେ ତାଙ୍କୁ ଟ୍ରିବ୍ୟୁଟ୍ କରୁଛୁ। ଗୁରୁ ଶ୍ରୀ ପଦ୍ମଶ୍ରୀ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ତାପରେ ଆମର ପଣ୍ଡିତ ଭୁବନେଶ୍ୱର ମିଶ୍ର, ଯାତ୍ରା ସନ୍ନ୍ୟାସୀ ଫକୀରମୋହନ ସାହାଣୀ, ଜୟଦେବ ଦାସ, ବିଜୟ ମହାନ୍ତି ସାର୍, ଅଜିତ ଦାସ, ଏଇ ସାର୍ମାନଙ୍କୁ, ଆମେ ଗୁରୁମାନଙ୍କୁ ଆମର ଏଇ ଉତ୍ସବ ଉତ୍ସର୍ଗୀକୃତ କରିଛୁ। ଆଉ ଏଥିରେ ଆମେ ସବୁ ନୂଆ ନୂଆ କଳାକାର ସହିତ ଯେଉଁ କଳାକାରମାନେ ହଜି ଯାଉଛନ୍ତି, ଯେଉଁ କଳା ହଜି ଯାଉଛି, ସେସବୁ ମଞ୍ଚକୁ ଆଣିବୁ ଏବଂ ଲାଇମଲାଇଟ୍କୁ ଆଣି ସମସ୍ତଙ୍କ ସାମ୍ନାରେ କଳାର ପ୍ରତିଷ୍ଠା କରିବୁ ବୋଲି ଆମର ଏଇଟା ଗୋଟେ ଅଦମ୍ୟ ଚେଷ୍ଟା।
ଆଉ କ'ଣ ରହିବ ଓଡ଼ିଶୀ ଛଡ଼ା ଅନ୍ୟାନ୍ୟ କିଛି?
ଏଠି ଓଡ଼ିଶୀ ରହିଛି, ଅଭିନୟ ରହିଛି, ବାକି ରହିଛି ଆମର ମ୍ୟୁଜିକାଲ, ଯେଉଁ କ୍ଲାସିକାଲ ମ୍ୟୁଜିକ୍ ଆଉ ବାଦ୍ୟାଂଶ ଆଜି ପ୍ରୋଗ୍ରାମ ଏବେ ଚାଲିଛି, ମ୍ୟୁଜିକାଲ ଫ୍ୟୁଜନ୍ ରହିଛି। ଏସବୁ ମାନେ ଏଇଟା ନୃତ୍ୟାଭିନୟ ହେଉଛି ଗୋଟେ School of Odissi dance, music and drama.